ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି, ଆପଣଙ୍କର ବିଦ୍ୟାଳୟରେ SMC ଆଉ SMDC committee ଯେଉଁ ଗଠନ କରିବେ, ଟୋଟାଲ୍ ଆପଣଙ୍କର କେତେ ଜଣ ମେମ୍ବର ରହିବେ। ତ ପୂର୍ବରୁ ଆମେ ଯାହା ବି SMC committee ଗଠନ କରିଛେ, ତା'ର ଆଲୋଚନା କରିବା ଏବଂ ବର୍ତ୍ତମାନ ଆପଣଙ୍କର କ'ଣ ଚେଞ୍ଜେସ୍ ହୋଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଆପଣଙ୍କର 19 ଜଣ ମେମ୍ବର ଥିଲେ, ଯେଉଁଠି ଆପଣଙ୍କର PTAରୁ ଇଲେକ୍ଟେଡ଼ ହେଉଥିଲେ ଆପଣଙ୍କର 12 ଜଣ ମେମ୍ବର। ଏହି 12 ଜଣ ମେମ୍ବର ଭିତରେ ଆପଣଙ୍କର 50% ଥିଲେ ମେଲ୍ ଏବଂ ଅଦର 50% ଆପଣଙ୍କର ଫିମେଲ୍ ଥିଲେ। ଛଅ ଜଣ ମେମ୍ବର, ଓକେ, ଥିଲେ। ତ ଏ ମେଲ୍ ଆଉ ଫିମେଲ୍ ଯେଉଁ ରହୁଥିଲେ, ବୋଥ୍ ଗ୍ରୁପ୍ରୁ ଆପଣଙ୍କର ମେଲ୍ ଗ୍ରୁପ୍ରୁ ଜଣେ ମେମ୍ବର ଆପଣଙ୍କର SC ST category ରହୁଥିଲେ ଏବଂ ଜଣେ ଆପଣଙ୍କର ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ରୁ ରହୁଥିଲେ। ଓକେ, ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ରୁ ରହୁଥିଲେ। ଠିକ୍ ସେଇଭଳି ଫିମେଲ୍ରୁ ମଧ୍ୟ ସେଇଆ, ଜଣେ ଆପଣଙ୍କର SC ଅର୍ ST group ରହୁଥିଲେ ଆଉ ଜଣେ ଆପଣଙ୍କର ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ ରହୁଥିଲେ। ଅଦର ଆପଣଙ୍କର ଚାରିଜଣ ନର୍ମାଲ ଥିଲେ, PTA members ବା ନର୍ମାଲ ମେମ୍ବର ଆପଣଙ୍କର ଥିଲେ। ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ଅଦର ସାତ ଜଣ ରହିଲେ, ଓକେ, ଟୋଟାଲ୍ 19 ଥିଲେ ନା, ଆଉ ସାତ ଜଣ ଆପଣଙ୍କର ଜଣେ ଥିଲେ ଆପଣଙ୍କର ଆଶା ଦିଦି ଥିଲେ, ୱାର୍ଡ଼ ମେମ୍ବର ଥିଲେ, ଦେନ୍ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଥିଲେ, ତା ସହିତ ଆପଣଙ୍କର ଥିଲେ ଦୁଇ ଜଣ ଷ୍ଟୁଡ଼େଣ୍ଟ ଥିଲେ। ଓକେ, ଏଠି ଆପଣଙ୍କର ଯେଉଁ ଦୁଇ ଜଣ ଷ୍ଟୁଡ଼େଣ୍ଟ ଥିଲେ, ଆପଣଙ୍କର ମୀନା ମଞ୍ଚରୁ ଆସୁଥିଲେ, ସ୍କୁଲ କ୍ୟାବିନେଟ୍ରୁ ଆସୁଥିଲେ। ଓକେ, ତା ସହିତ ଆପଣଙ୍କର ସ୍କୁଲର ଜଣେ ଟିଚର ଥିଲେ। ଓକେ, ଜଣେ ଟିଚର ଥିଲେ ଏବଂ ଆପଣଙ୍କର HM ଥିଲେ କନଭେନର। HM ଥିଲେ ଆପଣଙ୍କର କନଭେନର। ତ ଇଏ ଥିଲା ଟୋଟାଲ ଆପଣଙ୍କର SMC SMDC committee. ବର୍ତ୍ତମାନ ଆପଣଙ୍କର କ'ଣ ସବୁ ଚେଞ୍ଜ କରାଯାଇ ଦେଖିବା। ବର୍ତ୍ତମାନ ଆପଣଙ୍କର ମେମ୍ବର ସବୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣଙ୍କର 15 ଜଣ ମେମ୍ବର ରହିବେ। ଟୋଟାଲ ଆପଣଙ୍କର 15 ଜଣଙ୍କୁ ନେଇ କମିଟି ଗଠନ କରାଯିବ ଆପଣଙ୍କର SMC committee, ଯେଉଁଥିରେ ଆପଣଙ୍କର ଚେୟାରପର୍ସନ୍ ରହିବେ HM। ଏଠି ଆପଣଙ୍କର ଜଣେ ଟିଚର ଥିଲେ, ଏଠି ଆପଣଙ୍କର ଦୁଇ ଜଣ ଟିଚର ରହିବେ, ଜଣେ ଆପଣଙ୍କର ରହିବେ କନଭେନର। ଓକେ, ତା ସହିତ ଆଉ ଜଣେ ଆପଣଙ୍କର ମେମ୍ବର ରହିବେ। ଓକେ, ଇଏ ଗଲା ଆପଣଙ୍କର ଟିଚର ଜଣେ। ଏଠି ବର୍ତ୍ତମାନ ଆସିଲା ହେରି ଦୁଇ ଜଣ, ଟୋଟାଲ ଆପଣଙ୍କର ହେଇଗଲେ ତିନି ଜଣ। ଦୁଇ ଜଣ ଷ୍ଟୁଡେଣ୍ଟ ରହିବେ, ଜଣେ ଆପଣଙ୍କର ସ୍କୁଲ କ୍ୟାବିନେଟ୍ରୁ, ଓକେ, ସ୍କୁଲ କ୍ୟାବିନେଟ୍ରୁ, ଆଉ ଜଣେ ରହିବେ ଆପଣଙ୍କର ୟୁଥ୍ ଆଣ୍ଡ ଇକୋ କ୍ଲବ୍। ଓକେ, ଗଲା ଆପଣଙ୍କର ଦୁଇ ଜଣ ଷ୍ଟୁଡେଣ୍ଟ ରହିଗଲେ। ଆପଣଙ୍କର ହେଲା ଜଣେ, ଦୁଇ, ଟୋଟାଲ ଆପଣଙ୍କର ପାଞ୍ଚ ଜଣ ହେଇଗଲେ। ରେଷ୍ଟ ଯେଉଁ 14 ମେମ୍ବର୍ସ ରହିବେ ଆପଣଙ୍କର, ଯିବା ପ୍ୟାରେଣ୍ଟସ୍ ପାଖକୁ। ଓକେ, ନର୍ମାଲ ଆପଣଙ୍କର ଫିମେଲ୍ ଏବଂ ମେଲ୍, ଏଥିରୁ ଆପଣ ଜଣେ ଜଣେ ରହିବେ ନର୍ମାଲ କାଟେଗୋରୀରୁ। ଦେନ୍ ଆପଣଙ୍କର SC STରୁ ଆପଣଙ୍କର ସେଇଭଳି SC ST, SC ST, ସେଇଭଳି ଫିମେଲ୍ ଅର୍ ମେଲ୍ରୁ ଜଣେ ଜଣେ ରହିବେ। ତା ସହିତ ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସେସ୍ରୁ ଆପଣଙ୍କର ଜଣେ ଜଣେ ରହିବେ। ତାହେଲେ ଇଏ ହେଇଗଲା ଆପଣଙ୍କର ଟୋଟାଲ ଛଅ ଜଣ। ଓକେ, ତ ବର୍ତ୍ତମାନ ଇଏ ହେଇଗଲେ ଆପଣଙ୍କର ଏଠି ଆପଣଙ୍କର ପାଞ୍ଚ ଜଣ, ଇଏ ପ୍ୟାରେଣ୍ଟସ୍ ଆପଣଙ୍କର ହେଇଗଲେ ଛଅ ଜଣ, ଟୋଟାଲ ଆପଣଙ୍କର ହେଇଗଲେ 11 ଜଣ। ଠିକ୍ ଅଛି। ତ 11 ଜଣ ଭିତରୁ ବର୍ତ୍ତମାନ ଆପଣ ରେଷ୍ଟ ଯେଉଁ ଚାରି ଜଣ ରହୁଛନ୍ତି, ଆପଣଙ୍କର ରହିବେ ୱାର୍ଡ଼ ମେମ୍ବର ରହିବେ, ତା ସହିତ ଆପଣଙ୍କର ହେଲ୍ଥ ୱାର୍କର ରହିବେ, ଆଶାକର୍ମୀ ବି ରହିପାରିବେ, ତା ସହିତ ଅଙ୍ଗନବାଡ଼ି ୱାର୍କର। ଓକେ, ତା ସହିତ ଆଉ ଜଣେ ରହିବେ ଆପଣଙ୍କର ଅଫିସିଆଲ, ଯିଏ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟରୁ ହେଇଥିବେ। ତ ଇଏ ଆପଣଙ୍କର ବର୍ତ୍ତମାନ ଚେଞ୍ଜେସ୍ କରାଯାଇଛି, ଯେଉଁ ନ୍ୟୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣ ଗଠନ କରିବେ। ପୂର୍ବରୁ ଆପଣଙ୍କର 19 ଜଣ ମେମ୍ବର ଥିଲେ, ସେଥିରେ ଆପଣଙ୍କର HM ଥିଲେ କନଭେନର। ବର୍ତ୍ତମାନ ଆପଣଙ୍କର HM ହେଇଗଲେ ଆପଣଙ୍କର ଚେୟାରପର୍ସନ୍, ଜଣେ ଟିଚର ଆପଣଙ୍କର କନଭେନର ରହିବେ, ଆଉ ଜଣେ ଟିଚର ଆପଣଙ୍କର ମେମ୍ବର ରହିବେ।
ତା ସେଥିରେ ସେଠି ଆପଣଙ୍କର ପ୍ୟାରେଣ୍ଟସ୍ ଥିଲେ 12 ଜଣ, ବର୍ତ୍ତମାନ ଏଠି ଆପଣଙ୍କର ପ୍ୟାରେଣ୍ଟସ୍ ରହିବେ 6 ଜଣ। ତ ଇଏ ଟୋଟାଲ୍ ଆପଣଙ୍କର ଚେଞ୍ଜେସ୍ କରାଯାଇଛି, ଯେଉଁ ନ୍ୟୁ ମ୍ୟାନେଜମେଣ୍ଟ କମିଟି ଆପଣଙ୍କର ଗଠନ କରାଯିବ ବିଦ୍ୟାଳୟରେ। ଧନ୍ୟବାଦ। ଏହାର ଲେଟର୍ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସିମ୍ପଲି ସେ ଲେଟର୍ର PDF ପାଇପାରିବେ। ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ପୂର୍ବ ଲେଟର୍ ଏବଂ ବର୍ତ୍ତମାନ ଲେଟର୍ ଦୁଇଟି ଯାକ ଲେଟର୍ର PDF ମୁଁ ଆପଣଙ୍କୁ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, PDFଟିକୁ ଆପଣ ଇଜିଲି ଡାଉନଲୋଡ଼ କରିପାରିବେ।